ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ପଇସା ଉଠାଇବାକୁ ଲୋକଙ୍କର ଭିଡ଼। ଲକଡାଉନ୍ ସମୟରେ ପ୍ରଧାନମନ୍ତ୍ରୀ ଯୋଜନାରେ ଅନେକ ହିତାଧିକାରୀଙ୍କ ଖାତାରେ ଟଙ୍କା ଜମା ହୋଇଥିବା ବେଳେ ଏହାକୁ ଉଠାଇବା ପାଇଁ ବିଭିନ୍ନ ବ୍ୟାଙ୍କ ସମ୍ମୁଖରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ସରକାରଙ୍କ ନିୟମକୁ ବେଖାତିର କରିଛନ୍ତି ଲୋକେ। ତେବେ କୋରାପୁଟ ଜିଲ୍ଲା ବୋରିଗୁମାରେ ଥିବା ବିଭିନ୍ନ ବ୍ୟାଙ୍କ ସମ୍ମୁଖରେ କିଭଳି ରହିଛି ପରିସ୍ଥିତି, ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଏନ୍ ପିମ୍ପସ କୁମାର।
କରୋନା ଲକଡାଉନ୍ ସମୟରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଅନେକ ହିତାଧିକାରୀଙ୍କର ଖାତାରେ ଟଙ୍କା ଆସିଯାଇଛି। ଫଳରେ ଟଙ୍କା ନେବା ପାଇଁ ଆଦିବାସୀମାନେ ନାଇଁ ନଥିବାର ଗହଳି କରିବାର ଦେଖିବାକୁ ମିଳିଛି ବିଭିନ୍ନ ବ୍ୟାଙ୍କଠାରେ। ଆମେ ଅଛୁ ଆଜି ବୋରିଗୁମାର ଭାରତୀୟ ଷ୍ଟେଟ୍ ବ୍ୟାଙ୍କଠାରେ ଅଛୁ। ଆଉ ଷ୍ଟେଟ୍ ବ୍ୟାଙ୍କର ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି, ମାନେ ଅତି ଦୟନୀୟ ଚିତ୍ର, ଆପଣ ଦେଖିଲେ ବିଶ୍ୱାସ କରିପାରିବେନି। ଦେଖନ୍ତୁ କିଭଳି ରହିଛି ଚିତ୍ର, ନା ଅଛି ସାମାଜିକ ଦୂରତା, ନା ଅଛି ସେମାନଙ୍କର ମୁହଁରେ ମାସ୍କ ଅଛି। ମାନେ ସରକାରଙ୍କର ଯେଉଁ ନିୟମ ଅଛି ସାମାଜିକ ଦୂରତା ରକ୍ଷା କରିବା ମେନ୍ ମାନେ ମୁଖ୍ୟ ଉଦ୍ଦେଶ୍ୟ, କିନ୍ତୁ ଏଠାରେ ଦେଖିଲେ ଲାଗୁଛି ସାମାଜିକ ଦୂରତାକୁ ଫୁ କରିଦେଇଛନ୍ତି। ଆଉ ଆଦିବାସୀମାନଙ୍କର ମନରେ ଗୋଟିଏ ଭ୍ରାନ୍ତ ଧାରଣା ପଶିଯାଇଛି କି ଯେଉଁ ଟଙ୍କା ଆସିଛି ସେମାନଙ୍କର ଆକାଉଣ୍ଟକୁ ତାହା ତୁରନ୍ତ ନ ଉଠାଇଲେ ଫେରସ୍ତ ଚାଲିଯିବ। ସେଇ ଭ୍ରାନ୍ତ ଧାରଣା ଯୋଗୁଁ ଆଜି ଆଦିବାସୀମାନେ ମହିଳାମାନେ ଆସିକରି ବିଭିନ୍ନ ବ୍ୟାଙ୍କରେ, ବୋରିଗୁମାର HDFC bank କଥା କୁହାଯାଉ କି ବ୍ୟାଙ୍କ ଅଫ୍ ବରୋଦା କଥା କୁହାଯାଉ କି ଆନ୍ଧ୍ର ବ୍ୟାଙ୍କ କୁହାଯାଉ କି ୟୁନିୟନ୍ ବ୍ୟାଙ୍କ କଥା କୁହାଯାଉ କି କିଏସ୍କୋ ବ୍ୟାଙ୍କ କଥା କୁହାଯାଉ, ସମସ୍ତ ବ୍ୟାଙ୍କରେ ଆପଣମାନେ ଦେଖୁଥିବେ କିଭଳି ଭିଡ଼ ଜମାଉଛନ୍ତି। ନା ପ୍ରଶାସନ ଏଥିରେ ହସ୍ତକ୍ଷେପ କରୁଛି, ଆଉ ପୋଲିସ ପ୍ରଶାସନ ମଧ୍ୟ ବହୁତ ତାଗିଦ କରୁଛନ୍ତି ଆସିକି, ଆଉ ସେମାନେ ମଧ୍ୟ ନାକେଦମ ହୋଇସାରିଲେଣି, କିନ୍ତୁ ଆଦିବାସୀମାନେ ବୁଝିବା ପାଇଁ ନାରାଜ ଅଛନ୍ତି। ତ ଆମ ସହିତ କିଛି ବୋରିଗୁମାର ବରିଷ୍ଠ ନାଗରିକ ଅଛନ୍ତି, ଆଉ ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ରହିଛି ବୋରିଗୁମାର ଦୃଶ୍ୟ ଆଉ କିଭଳି ସେମାନେ ସାମାଜିକ ଦୂରତାକୁ ବଜାୟ ରଖୁଛନ୍ତି, ଆଉ ସିଧାସଳଖ କଥା ହେବା। ଆଜ୍ଞା, MBC ଟିଭିକୁ ସ୍ୱାଗତ। ଆଉ ଆପଣ ଯେଉଁ ଦେଖୁଛନ୍ତି ବୋରିଗୁମାର ବ୍ୟାଙ୍କରେ ଯେଉଁଭଳି ଗହଳି ଲାଗି ରହିଛି, ଗୋଟିଏ ପଟେ ସରକାର ନିୟମ କରୁଛନ୍ତି କି ସାମାଜିକ ଦୂରତା ରକ୍ଷା କରନ୍ତୁ, କିନ୍ତୁ ଆପଣ ଯେଉଁ ବୋରିଗୁମାର ଦୃଶ୍ୟ ଦେଖୁଛନ୍ତି କ'ଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଗୋଟିଏ କଥା ଆମେ କହୁଛୁ, ଏଠି କରୋନାକୁ ଆମନ୍ତ୍ରଣ କଲା ଭଳି ଆମକୁ ଲାଗୁଛି। କାହିଁକି ନା ଏ ଯେଉଁ ଧନ ଯୋଜନା ଯେଉଁ ଆସିଛି, ସେମାନେ 500 ଲେଖା ପାଇବା ପାଇଁ ଗରିବ ଲୋକ କେବଳ ଆସିକି ଦିନେ 2 ଦିନ 3 ଦିନ ଏମିତି ଜଗୁଛନ୍ତି ବି ମିଳୁନି ସେମାନଙ୍କୁ। କାହିଁକି ସେମାନଙ୍କୁ ଏମିତି ଯେଉଁ ଯାତ୍ରା ଭଳିଆ ଲୋକକୁ କରୁଛନ୍ତି? ସେମାନେ ମଧ୍ୟ ଯେ ଆଙ୍କୁ ସବୁ ପ୍ରକାର ତାଙ୍କେ ଯଦି ବୁଝେଇଥାନ୍ତେ କି ଯେ ଟଙ୍କା ତୁମର ଯିବ ନାହିଁ, ତୁମର ପାସବୁକ୍ରେ ରହିବ, ଆଜି ନହେଲେ କାଲିକି ମଧ୍ୟ ତୁମେ ନେଇପାରିବ, ଏ କଥାଟା ଯଦି ବୁଝେଇଥାନ୍ତେ ବ୍ୟାଙ୍କ ବାଲା, ତାହେଲେ ଏମିତି ଏ ଯେଉଁ ଯାତ୍ରା ଭଳିଆ ଲୋକ ହେଇନଥାନ୍ତେ। ଆଉ ଗୋଟିଏ କଥା, ଆମର ଯେଉଁ ପ୍ରଶାସନ, ଏ ପ୍ରଶାସନ ଯେଉଁ ଠିକ୍ ଭାବରେ କରୁଛନ୍ତି ପରିଚାଳନା, ଯେ ତାଙ୍କେ ଟିକେ ଆହୁରି ଅଧିକ ଧ୍ୟାନ ଦେବା କଥା। ଏ ଯେଉଁ ଆମର ପୋଲିସ ଭାଇମାନଙ୍କୁ ମଧ୍ୟ ମୁଁ ତାଙ୍କୁ ବି କହୁଛି, ତାଙ୍କେ ବହୁତ ଚେଷ୍ଟା କରୁଛନ୍ତି, ହେଲେ ବି ଏ ଆମର ଯେଉଁ ଗରିବ ଲୋକ, ଆଦିବାସୀ ଲୋକ, ସେମାନେ ବୁଝିପାରୁନାହାନ୍ତି ଯେ କରୋନା କ'ଣ। ସେଇଟା ପାଇଁ
ତ ଆମେ ପ୍ରତିକ୍ରିୟା ନେଉଥିଲୁ, ଆମର ଯେଉଁ ବରିଷ୍ଠ ନାଗରିକ କଥା କହୁଥିଲେ, ଯେଉଁ ଆଦିବାସୀମାନେ ସେମାନଙ୍କର ମନରେ ଗୋଟିଏ ଭ୍ରାନ୍ତ ଧାରଣା ରହିଛି କି ସେମାନଙ୍କର ଟଙ୍କା ଚାଲିଯିବ, କିନ୍ତୁ ଏଥିପ୍ରତି ସଚେତନ କରିବା ଦାୟିତ୍ୱ ରହିଲା ପ୍ରଶାସନର। ତ ଆମ ସହିତ ଆଉ ଜଣେ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା, ସେ କ'ଣ ରହିଛି ବୋରିଗୁମାର ସ୍ଥିତି। ଆଜ୍ଞା, କହିବେ କି ବୋରିଗୁମାରେ ଯେଉଁ ଏଭଳି ଗହଳି ଦେଖୁଛନ୍ତି କ'ଣ ରହିଛି, ଏଭଳି କ'ଣ କହିବେ ଆପଣ?
ସତ କିଛି କହିବାର ନାହିଁ, ଆଦିବାସୀ ଲୋକ ତ କିଛି ଜାଣୁନାହାନ୍ତି, ଜାଣିକି କ'ଣ କରିବେ? ତାଙ୍କର ଜନଧନ ପଇସା ଯେଉଁ 500 ଟଙ୍କା ପଠେଇଛନ୍ତି ସରକାର, ଯଦି ଓଡ଼ିଶା ସରକାର ଯେଉଁ ହାତାହାତି ଦେଲେ ପଇସା, ସେମିତି ଦେବାର ଯଦି ସୁବିଧା କରିଥାନ୍ତେ ସରକାର, ବହୁତ ସୁବିଧା ଭଲ ହୋଇଥାନ୍ତା। ଆଉ ବ୍ୟାଙ୍କରେ ଯେଉଁ ତାଙ୍କର ଯେଉଁ ଜନଧନ ଖାତାକୁ ଛାଡ଼ିଛନ୍ତି, ସେଇ ଯୋଗୁଁ ଆଗ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆକୁ ବ୍ୟାଙ୍କ ବାଲାର ଦେଖା ନାହିଁ, ଏଠି ପୋଲିସ ବାଲା ଆସିକି ଯାହା ସାହାଯ୍ୟ କରୁଛନ୍ତି, ପୋଲିସ ବାଲାର କରୁଛନ୍ତି। ହେଲେ ଆମର ଆଦିବାସୀ ନିରୀହ ଲୋକ ଜାଣିପାରୁନାହାନ୍ତି। ସେମାନଙ୍କୁ ତାଙ୍କର ଅନୁରୋଧ ଆମକୁ ପୋଲିସ ବାଲାକୁ, ତାଙ୍କୁ ଆମର ଯେଉଁ ଆଦିବାସୀ ଭାଇ ଭଉଣୀଙ୍କୁ ଅନୁରୋଧ, ତାଙ୍କେ ସେ ସାମାଜିକ ଦୂରତା ମେଣ୍ଟେନ୍ କରି ରଖନ୍ତୁ।
ତ ଆପଣ ଦେଖୁଥିଲେ, ଆମର ଭାଇ ମଧ୍ୟ କହୁଥିଲେ କି ସାମାଜିକ ଦୂରତା ରକ୍ଷା କରନ୍ତୁ। ତ ମୁଁ ଚିତ୍ର ସିଧାସଳଖ ଦେଖେଇବି, ଏଠି ଆମର ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚିଗଲେ, ସେମାନେ ମଧ୍ୟ ବହୁତ ବାର ଚେଷ୍ଟା କରୁଛନ୍ତି କି ସେମାନଙ୍କୁ ବୁଝାଇବା ପାଇଁ କି ସାମାଜିକ ଦୂରତା ରକ୍ଷା କରନ୍ତୁ, କିନ୍ତୁ ଯେହେତୁ କୋରାପୁଟ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତ ଏଠାର ମହିଳାମାନେ ସାମାଜିକ ଦୂରତା ବିଷୟରେ ବୁଝିବା ପାଇଁ ବହୁତ କଷ୍ଟ ହେଉଛି କି ସେମାନଙ୍କର ମନରେ ଗୋଟିଏ ଇଏ ରହିଯାଇଛି। ତ ଆମେ ସିଧାସଳଖ ଆଉ ଗୋଟିଏ ଗ୍ରାହକ ସହିତ କଥା ହେବା, ସେମାନେ କିଭଳି ରହିଛି ବୋରିଗୁମାର ଏଇ ବ୍ୟାଙ୍କର ଦୃଶ୍ୟ। ଆଉ ମା, ମା, କୁଆଡ଼େ ଆସିଥିଲ ମା? ତମର ନାଁ କ'ଣ ମା?
ହଁ, ବିମଲା ଖାତି।
କୁଆଡ଼େ ଆସିଥିଲ?
ଏ ପଇସା ତ ଆଜ୍ଞା ଛାଡ଼ିଲେ ଭଲ, ଆମେ ଆସିଲୁ ଆଜ୍ଞା।
ହଁ, କୋଉଠୁ ଆସିଛ ମା?
ଆମେ ଚକରିଗୁଡ଼ା।
ହଁ, କେତେ ସମୟ ହେଲା ଠିଆ ହେଇଛ?
ଏ ଆସିକିରି ହେଲାନି 2 ଘଣ୍ଟା ହେଲାନି।
ପଇସା ମିଳିଲା?
ନାଇଁ, ମିଳେ ନାହିଁ।
ତ ଦେଖୁଥିଲେ, ବହୁତ ଦୂର ଦୂରରୁ ଆପଣମାନେ ଯେଉଁ ମହିଳାମାନେ ଆସିକିରି ଖରାରେ ଲମ୍ବା ଲାଇନ୍ରେ ଠିଆ ହେଉଛନ୍ତି, କିନ୍ତୁ ସେମାନଙ୍କର ପଇସା ଏପର୍ଯ୍ୟନ୍ତ କୌଣସି ପଇସା ମିଳୁନାହିଁ। ତ ଗୋଟେ କଥା ମୁଁ କହିବାକୁ ଚାହିଁବି ଯେ ସରକାର ଯେଉଁ ନିୟମ କରୁଛନ୍ତି କରୋନାର ମୁକାବିଲା ପାଇଁ ସାମାଜିକ ଦୂରତା, ଯଦି ସାମାଜିକ ଦୂରତା ରକ୍ଷା ନ କରିବେ ତେବେ କରୋନାରକୁ ନିମନ୍ତ୍ରଣ କରିବାର ଏଇଟା ଗୋଟିଏ ଇଏ ଭଳିଆ ଲାଗୁଛି। ସେଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଇ କିଭଳି ସେମାନେ ସଚେତନ ହେବେ ତାହା ଦେଖିବାକୁ ଅନୁରୋଧ। ତ କୋରାପୁଟ ବରିମାରୁ N Pimpos Kumar, MBC News.